କିଛି ଯାହା କଲେ ବି ତ ଭତ୍ତା ଫତ୍ତା ବଏଲେ ବି କିଏ ନି ଦେବାର୍ ଆଜ୍ଞା। ଲେଖା ଲୁଖି ବି ବହୁତ୍ ଦେଲୁନ, କିଏ ବି ଗଲା ଶୁନବାର୍ ନି। କହିଲେ କିଛି ନି ଆଜ୍ଞା, ଲେଖାପଢ଼ା ନେସନ୍ ତ ପକେଇ ଦଉଛନ୍, କାଣା ଯେ ଜାନବାର୍ ନି ଆଜ୍ଞା। ଠେଙ୍ଗା ଗୁଟେ ଆର୍ ଚୌକି ଗୁଟେ ଧରସି ଆଜ୍ଞା, ଆର୍ ଯାଉଛେଁ, ଘେସିରି ଯାଉଛେଁ ଆର୍ କେନ୍ ଦିନେ ଦିନେ ହିଟି ପଡ଼୍ସି ଆଜ୍ଞା, କାଁ କର୍ମା ଆର୍ ହେନ୍ତା କରି ତ ଭାତ୍ ବି ଇଟା ଦଉଥିଲା ସରକାର ଯେ ଭାତ୍ ବି ଆଜ୍ଞା କହେଲା ବେଲ୍କେ ଏନ୍ତା ହେଲେ କି ମିଲଲେ ତ ସରକାର ଚୋର୍ ହେଇଯିବେ ବୋଲିକିରି କହେଲେ ବି। ଭତ୍ତା ଲାଗି ଥର ଚାରି ପାଞ୍ଚ କହିଲେନ ଆଜ୍ଞା। ଇଏ କି ବି ଗଲା କହେଲା କି ମତେ ଦେବ ହେନ୍ତା ହେଲେ ଲେଖାପଢ଼ା ଇଟା ତ ହନ୍ତା ହଉଛେ ବଏଲେ। ଆର୍ ଏଥି ନି ସେଟା ପଇସା ଭତ୍ତା ଭୁତି ଦେବାର୍ ତାଲି ନି କହେବାର୍ ତାଲି ନାଇଁ ଦେମୁ ବୋଲସୁଁ ଇଟା।
ସାର୍, ଆମର୍ ଗାଁରେ ନିହାତି 60-70 ଜଣ ହେଇଯିବେ ଭତ୍ତା ନି ପାଇବାର୍। ସମସ୍ତଙ୍କର ଏଜ୍ 70-80 ହେଇଗଲାନ। ସେମାନେ ଭତ୍ତା ଆବେଦନ କରି କରି ହାରିଗଲେନ ପୁରା। ବ୍ଲକ୍କେ 8-10 ଥର ଲେଖା ଦେଲେନ, ବିଡ଼ିଓକେ ବି କହିଲେନ, ପଞ୍ଚାୟତରେ ବି ଆପ୍ଲାଏ କଲେନ, କାହାରି କିଛି ଫଲ ନି ମିଲବାର୍। ଏମ୍ଏଲ୍ଏ ସାର୍କେ ବି କହିଲେନ, ହେଲେ ସବେ 70-80 ବରଷ ହେଲାନ, କେହି ନି ପାଇବାର୍ ଭତ୍ତା। ଆପ୍ଲାଏ କରି କରି ହାରିଗଲେନ ସାର୍। ମୁଇଁ ବି ତାଙ୍କର ଥ୍ରୋରୁ ଯାଇଥିନି 2-3 ଥର, ଆଉ ଭତ୍ତା ଫର୍ମ ଦେଇଛେ। ସେମାନେ ବୋଲଛନ୍ ଭ୍ୟାକେନ୍ସି ନାହିଁ, ଏବେ ହେବା କେବେ ହେବା ବୋଲି ବୋଲି ବରଷ ବରଷ ଗହଲି ଯାଉଛେ, ଆଉ ଭତ୍ତା କିଏ ପେଇ ନି ପାରବାର୍।
ଆପଣଙ୍କ ମାଧ୍ୟମରେ ତ ଜାଣିବାକୁ ପାଇଲି, ଆଉ ବିଡ଼ିଓଙ୍କୁ ଇମିଡ଼ିଏଟଲି କହିଦେଇଛି ଭତ୍ତାଟା ସେ ଆଜି କରି ପଠାଇବା ପାଇଁ। ଭତ୍ତା ସେ ନିଶ୍ଚିତ ଭାବରେ ହେଇଯିବ। ଆଉ ସେ କାହିଁକି ହେଳା ହେଲା ସେଥିପାଇଁ ସେ ତାଙ୍କର ଯେଉଁ କନସର୍ନ ପିଓକୁ ଏକ୍ସପାନ୍ସନ୍ କଲ୍ କରାଯିବ।